ଆଚ୍ଛା, ଜାଣିଛନ୍ତି, ଆକବର ମହାରାଜ ଥରେ ସଙ୍ଗୀତ ସ୍ୱାମୀ ରସିକ ସମ୍ପ୍ରଦାୟର ପ୍ରତିଷ୍ଠାତା ଶ୍ରୀ ହରିଦାସ ସ୍ୱାମୀଙ୍କ ନିକଟକୁ ଆସିଲେ। ବୃନ୍ଦାବନର ହରିଦାସ ସ୍ୱାମୀ। ଏଠି ପୁରୀରେ ଜଣେ ହରିଦାସ ଠାକୁର, ତାଙ୍କ କଥା ଶୁଣୁଥିଲେ। ବୃନ୍ଦାବନରେ ତାନସେନଙ୍କର ଗୁରୁ ଶ୍ରୀ ହରିଦାସ ସ୍ୱାମୀ ନିଧିବନରେ ବସିକି ବାଙ୍କେ ବିହାରୀଙ୍କର ସେବା କରୁଛନ୍ତି। ଆକବର କହିଲେ, ମହାରାଜ, ମତେ କିଛି ସେବାର ମୌକା ଦିଅନ୍ତୁ। କହିଲେ, ଆରେ ତୁ ପାରିବୁନୁ ରେ। ଆକବର ମନରେ ଆସିଲା, ଏମିତି କଥା, ହଉ ଆଉ କେତେବେଳେ ଆସିବା। ପୁଣି 2, 4, 10 ଦିନ ବିତିଯିବା ପରେ ଆଗ୍ରାରୁ ପୁଣି ପଳେଇ ଆସିଲେ। କହିଲେ, ମହାରାଜ, ଏ ଅଧମକୁ ଟିକେ ସେବା ଦିଅନ୍ତୁ, କିଛି ମତେ ମନ୍ଦିର ତିଆରି କରିଦେବି, ଆପଣଙ୍କର ମଠ ଟିକେ ବନେଇଦେବି। କହିଲେ, ଏ ବଡ ବଡ କଥା କର ନା, ତୁ ବାଦଶାହ ଅଛୁ, କିନ୍ତୁ ସେତିକି ସମ୍ପତ୍ତି ତୋର ନାହିଁ, ତୁ କରିପାରିବୁନୁ। ଆକବର ମନ ଉଣା ହେଲା, ହୃଦୟରେ ଭାବିଲା, ମୁଁ କିଛି ଅପରାଧ କରିଛି, ମୋର ବୋଧେ ଟଙ୍କା ପଇସା ସତ୍ ନାହିଁ, ସତ୍ ମାର୍ଗରୁ ଉପାର୍ଜିତ କିଛି ଧନ। ସେ ବହୁ ବିଚାର କରିକି ଭଲ ଟଙ୍କା ଧନ ଯୋଉଟା ଥିଲା ଉତ୍ତମ, ଯୋଉଥିରେ କୌଣସି ଅନ୍ୟାୟର ଧନ ମିଶି ନାହିଁ, ସେମିତି ଧନ ଅଲଗା ରଖିଦେଇ ତାର ରାଜବାଟୀରେ ପୁଣି ଆସିଛି, ମହାରାଜଙ୍କ ପାଇଁ ଯାହା ହେଲେ କିଛି ଗୋଟେ ବୃନ୍ଦାବନର ସେବା କରିଯିବି। ଏଥରେ ହରିଦାସ ସ୍ୱାମୀ ତାକୁ କୃପା କରିଦେଲେ, କାରଣ ବାରମ୍ବାର ବାରମ୍ବାର ଆସିକି କହୁଛି। ହଉ ଠିକ ଅଛି। ବୋଲେ, ଆରେ ଶୁଣ, ଏ ଯୋଉ ଯମୁନା ଘାଟ ନାହିଁ, ନିଧିବନରୁ ଯମୁନାଜୀ ଯିବା ସମୟରେ? ବୋଲେ, ଆଜ୍ଞା ଆଜ୍ଞା। ବୋଲେ, ତାର ଏତିକି ଟିକେ ପଥର ଟିକେ ଖସି ଯାଇଛି, ତୁ ଯା ସେ ଘାଟ ପଥରଟା। କହିଲେ, ମହାରାଜ ଏତିକି ଛୋଟିଆ ସେବାଟେ ଦେଲେ। ବୋଲେ, ତୁ ଯା, ସେତିକି ଯଦି ବନେଇଦବୁ ହେଲା। ଆକବର ଆସିଛନ୍ତି ଘାଟ ପାଖକୁ, ଯମୁନାକୁ ପ୍ରଣାମ କଲେ, ପରମ ବୈଷ୍ଣବଙ୍କ ପାଖରେ ଦର୍ଶନ କରି ତାଙ୍କର କୃପାରେ ଆସିଛନ୍ତି। ଯମୁନା ଘାଟକୁ ପ୍ରଣାମ କରିଦେଇ ଯେତେବେଳେ ଯମୁନା ଘାଟକୁ ଅନେଇ ଦେଲେ, କିଛି କ୍ଷଣ ପାଇଁ କେବଳ ଦିବ୍ୟ ବୃନ୍ଦାବନର ସେଇ ଦିବ୍ୟ ମଣିମୟ ପାହାଚ ଦେଖା ହେଇଗଲା। ଆକବର ହାତ ଗୋଡ କମ୍ପିଲା, ଆରେ ମୁଁ ଦେଖିଛି କୋହିନୂର ସବୁଠୁ ବଡ ହୀରା, ଇଏ ତ ସମ୍ପୂର୍ଣ୍ଣ ପାହାଚ ହୀରାରେ ତିଆରି, ଏତେ ବିଶାଳ ହୀରା ଖଣ୍ଡ କୋଉଠୁ ଆଣିବି ମୁଁ, ଏ ପଥରଟାକୁ କୋଉଠୁ ଲଗେଇବି? ମୂର୍ଚ୍ଛିତ ହେଇକି ଆକବର ପଡି ଯାଇଛନ୍ତି। ତାଙ୍କର ଅନୁଗାମୀ ମାନେ, ଅନୁଚର ମାନେ ଯମୁନା ଜଳ ତାଙ୍କ ମୁଖରେ ଦେଲେ, ଛିଞ୍ଚିଲେ, ସେ ଆସିକି ସାଷ୍ଟାଙ୍ଗ ପଡିଗଲେ। କହିଲେ, ମହାରାଜ, ଇଏ ଛୋଟିଆ ପଥର, ସାରା ବିଶ୍ୱର ସବୁ ମୋତି ମାଣିକ୍ୟ ଯଦି ଖର୍ଚ୍ଚ କରିଦେବା, ଏତେ ବଡ ହୀରା ଖଣ୍ଡ କୋଉଠୁ ଆସିବ? ସେ ସୁବର୍ଣ୍ଣ କାହିଁ, ସେ ଜ୍ୟୋତି କାହିଁ, ସେ ହୀରା କାହିଁ ଯେ ପାହାଚ କରିବା? ତେଣୁ ଦିବ୍ୟ ବୃନ୍ଦାବନର ଲୀଳା ଅଦ୍ୟାବଧି ରହିଛି, ଆମେ ଦେଖିପାରୁନୁ। ଏବେ ମଧ୍ୟ ଶ୍ରୀକୃଷ୍ଣ ଲୀଳା କରୁଛନ୍ତି। ରାତିରେ ଜଗନ୍ନାଥ ଯାଇ ରାଧାରାଣୀଙ୍କ ସହ ରାସରେ ପ୍ରବେଶ କରନ୍ତି, ମହାରାସ ହୁଏ, ପୁଷ୍ପ ଶୃଙ୍ଗାର ଧାରଣ ସେଇଥିପାଇଁ ମହାପ୍ରଭୁ କରୁଛନ୍ତି ରାତିରେ।